ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ବଶୀକରଣ ନେଇ ଆସିଛି, ଯାହାର ପ୍ରୟୋଗରେ ଆପଣ କୌଣସି ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ପ୍ରତି ମୁହୂର୍ତ୍ତ ଆପଣଙ୍କ ବିଷୟରେ ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ। ଆପଣଙ୍କୁ ଦେଖିବା ପାଇଁ ଅସ୍ଥିର ହୋଇଯିବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଦେଖି ନିଅନ୍ତୁ। ଯେମିତିକି ଗୋଟେ ଅରଖ ପତ୍ର, କଳା ମାର୍କର, ଲାଲ ସିନ୍ଦୁର, 2ଟା ଲବଙ୍ଗ, ଲୁହା କଣ୍ଟା ଏବଂ 3ଟି ନାଲି ରଙ୍ଗର ଫୁଲ। ତେବେ ପ୍ରଥମେ ଆପଣ କ'ଣ କରିବେ, ଏହି ଅରଖ ପତ୍ର ଉପରେ ସେ ଝିଅ ବା ମହିଳାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାମ ପୂଜା ଓ ଆପଣଙ୍କର ନାମ ବାପି, ତେବେ ଆପଣ ଏହିପରି ଲେଖିବେ, ପୂଜା, ତା ତଳେ ପ୍ଲସ୍ ଚିହ୍ନ କରିବେ, ତା ତଳେ ବାପି, ଏବଂ ବାମ ପଟ ସାଇଡ଼୍ରେ ଆପଣ କୁରୁ ଲେଖିବେ ଏବଂ ଡାହାଣ ପଟ ସାଇଡ଼୍ରେ ଆପଣ ବସଙ୍ଗ ଲେଖିବେ। ଏହିପରି ଲେଖିସାରିବା ପରେ ଆପଣ କ'ଣ କରିବେ, ଏହି ପତ୍ରକୁ ନିଜ ସାମ୍ନାରେ ରଖିବେ ଏବଂ ଏହି ଯେଉଁ ନାମ ଉପରେ ଆପଣ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ଲାଲ ସିନ୍ଦୁର ଲଗାଇ ସାରିବା ପରେ ଏହି ନାଲି ରଙ୍ଗର ଯେଉଁ 3ଟି ଫୁଲ ଆଣିଛନ୍ତି, ଏହାକୁ ଏହି ପତ୍ର ଉପରେ ରଖିବେ ଏବଂ 2ଟି ଲବଙ୍ଗ ରଖିବେ। ତାପରେ ଆପଣ କ'ଣ କରିବେ, ଏହି ପତ୍ରକୁ ଏହିପରି ଭାବରେ ମୋଡ଼ି ଏଇ ଯେଉଁ ଲୁହା କଣ୍ଟାରେ ଫୋଡ଼ିଦେବେ ଏବଂ ଏହି ପତ୍ରକୁ ନେଇ ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ଘର ସାମ୍ନାରେ ରଖିଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ରବିବାର ଓ ମଙ୍ଗଳବାର, ଶୁକ୍ରବାର ଦିନ କରିବେ। ଏହି ବିଧିଟି କରିବାର ମାତ୍ର 3 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କୁ ଦେଖିବା ପାଇଁ ଅସ୍ଥିର ହୋଇଯିବ, ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣ ତାକୁ ଯାହା କହିବେ ସେ କରିବ। ଧନ୍ୟବାଦ।